ନମସ୍କାର ବନ୍ଧୁଗଣ। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ବା ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଓଡ଼ିଶାର ଋଣକୁ ନେଇକି ଅନେକ ଆଲୋଚନା ଚାଲିଛି। ଯେ ଆପଣମାନେ ଶୁଣିଥିବେ ଯେ ବିଧାନସଭାରେ ମାନ୍ୟବର ବିଧାୟକ କହିଲେ ଯେ 1999 2000 ମସିହା ବେଳକୁ ଓଡ଼ିଶାର ଋଣ ଖୁବ୍ କମ୍ ଥିଲା, ଆଉ ଆଜି ତାହା ପହଞ୍ଚିକି ପାଖାପାଖି 22,800 ଟଙ୍କାରେ ପହଞ୍ଚିଛି। ତ ତେଣୁକରି ଆକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଅନେକ ଆଲୋଚନା ଚାଲିଛି ଯେ ଓଡ଼ିଶାର ପ୍ରକୃତରେ କ'ଣ ଋଣ ବୋଝ ବହୁତ ବଢ଼ିଯାଇଛି କି? ବିଗତ ବର୍ଷ ତୁଳନାରେ 2022 ମସିହାରେ ଓଡ଼ିଶାର ଋଣ କ'ଣ ବଢ଼ିଯାଇଛି କି? ତ ଆମେ ଓଡ଼ିଶା ପୁଣି କ'ଣ ଋଣ ଯନ୍ତାରେ ପଶିଯିବ କି? କାରଣ ଆମେ ଦେଖିଛେ ଯେ 1999 2000 ମସିହା ବେଳକୁ ଓଡ଼ିଶା ଋଣ ଯନ୍ତାରେ ଥିଲା ବୋଲି ଖବରକାଗଜରେ ବାହାରୁଥିଲା। ପ୍ରତି ମାସରେ ଆମେ ପଢ଼ୁଥିଲେ ଖବରକାଗଜରେ ଯେ ଓଡ଼ିଶା ଓଭରଡ୍ରାଫ୍ଟକୁ ଯାଉଛି, ମାନେ ଆମର ରାଜ୍ୟର ରାଜସ୍ୱ ଦରମା ଦେବା ପାଇଁ, ସୁଧ ଦେବା ପାଇଁ ଆଉ ପେନସନ୍ ଦେବା ପାଇଁ ପର୍ଯ୍ୟାପ୍ତ ହେଉନଥିଲା। କିନ୍ତୁ ଆଜି ସେ ଜିନିଷ ଆମେ ଦେଖୁନାହିଁ। କିନ୍ତୁ ଋଣଭାର ଯେଉଁ ବଢ଼ିଯାଇଛି ତାକୁ ନେଇକି ଆମେ ଯେଉଁ ଆଲୋଚନା ଚାଲି ତା ଉପରେ ଆମେ କିଛି ତଥ୍ୟ ଉପସ୍ଥାପନ କରିବା ଆଉ ବୁଝିବା ଯେ ପ୍ରକୃତରେ ଓଡ଼ିଶାର ଋଣଭାର ଅଧିକ ନା କମ୍ ରହିଛି। ଆମେ 1999ରୁ 2022 ମସିହା ପର୍ଯ୍ୟନ୍ତ ଆମେ ଆଲୋଚନା କରିବା, କାରଣ ଯେହେତୁ କିଛି ଲୋକ ରାଜନୈତିକ ମାନେ ଆର ଦୃଷ୍ଟିଭଙ୍ଗୀକୁ ଆଣୁଛନ୍ତି, ଆମେ ଦେଖିବା ଯେ ନବୀନ ସରକାର ଆସିବା ପୂର୍ବରୁ କେତେ ଥିଲା ଆଉ ବର୍ତ୍ତମାନ ନବୀନ ସରକାର ଆସିଲା ପରେ କେତେ ଋଣ ହେଇଛି, ଆଉ ଅନ୍ୟାନ୍ୟ ଜିନିଷ ବି ଆମେ ଆଲୋଚନା କରିବା। ତ ଆମେ ଦେଖିବା ଯଦି ଆଜିର ଦିନରେ ବା 2020-21 ମସିହାରେ, ଆମର ତ 2022 ସରି ନାହିଁ, 20-21 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମର ଯେଉଁ ମୋଟ ଋଣ ବୋଝ ରହିଛି ସେଇଟା ହେଉଛି 1,13,237 କୋଟି ଟଙ୍କା। 1,13,237 କୋଟି ଟଙ୍କା ହେଉଛି ଆମର ଓଡ଼ିଶାର ବର୍ତ୍ତମାନ ଋଣ ଭାର। ତ ଆମେ ଦେଖିବା ଯଦି 1999 2000 ମସିହା ବେଳକୁ ମୋଟ ଋଣ ଭାର ଆମର ଥିଲା ମାତ୍ର 18,101 ଟଙ୍କା। ତ ସେଇଟା 18,101 ଟଙ୍କା ଯେଉଁଟା ଥିଲା 1999 2000 ମସିହାରୁ, ବା 21,200 21,000 କୋଟି ଟଙ୍କା ଯେଉଁଟା ଥିଲା 2000 ମସିହା ବେଳକୁ, ସେଇଟା ବର୍ତ୍ତମାନ 1,13,237 କୋଟି ଟଙ୍କାରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ଏଇଟା ତାହେଲେ କ'ଣ ବହୁତ ଅଧିକ କି? ଆମେ ଏଇଟା ଜାଣିବା ଦରକାର ଯେ ଏତେ କମ୍ ଥିଲା ନବୀନ ପଟ୍ଟନାୟକ ଆସିବା ପୂର୍ବରୁ, ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ 20 ବର୍ଷ ଶାସନ କରିବା ପରେ ଋଣ ଭାର ଏତେ ବଢ଼ିଯାଇଛି, ତ ସେଇଟା କ'ଣ ପ୍ରକୃତରେ ବହୁତ ଋଣ? ସେଇଟା ଆମେ ବୁଝିବା ବର୍ତ୍ତମାନ। ତ ଆମେ ଦେଖିବା ଯେ ଆମେ ଜାଣିବା ଦରକାର ଯେ ଆମର ଜନସଂଖ୍ୟା ବଢ଼ୁଛି, ଆମର ଅର୍ଥନୀତି ବି ଅଭିବୃଦ୍ଧି ହେଉଛି, ଆମର ରାଜ୍ୟର ଯେଉଁ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ରାଜ୍ୟର ଯେଉଁ ମୋଟ ଉତ୍ପାଦ ସେଇଟା ବି ବୃଦ୍ଧି ପାଉଛି। ତେଣୁକରି ଯେତେବେଳେ ବା ଆମର କହିବା ଯେ ମୁଣ୍ଡ ପିଛା ଆୟ ବି ବୃଦ୍ଧି ପାଉଛି, ତେଣୁକରି ଆମେ ଦେଖିବା ଦରକାର ଯେ ଆମର ମୁଣ୍ଡ ପିଛା ଋଣ ଭାର ବର୍ତ୍ତମାନ କେତେ ଅଛି। ଆମେ କହିପାରିବା ଯେ 1999 2000 ମସିହା ବେଳକୁ ଆମର ମୁଣ୍ଡ ପିଛା ଋଣ ଭାର ମାତ୍ର 5,000 ଟଙ୍କା ଥିଲା। ସେଇଟା ବର୍ତ୍ତମାନ ବଢ଼ି ବଢ଼ିକି ବର୍ତ୍ତମାନ ଆମର 22,828 ଟଙ୍କା ଅଛି ବୋଲି ଆମର ଅର୍ଥମନ୍ତ୍ରୀ ବିଧାନସଭାରେ କହିଛନ୍ତି। ମାନ୍ୟବର ବିଧାୟକଙ୍କର ଉତ୍ତରରେ ଏଇ କଥା କହିଛନ୍ତି ସେ। ତ ତେଣୁକରି ଯେ 5,000 ଟଙ୍କାରୁ ବର୍ତ୍ତମାନ ବୃଦ୍ଧି ପାଇକି 2,800 22,828 ଟଙ୍କା ବା ପାଖାପାଖି 23,000 ଟଙ୍କାରେ ପହଞ୍ଚିଲା ବେଳକୁ ଆମେ କହିପାରିବା ଏଇଟା କ'ଣ ବହୁତ ଅଧିକ ହେଇଗଲା କି? ସେଇଟା ବି ଆମେ ବୁଝିବା ଦରକାର। ଆମେ ଯଦି ଦେଖିବା ଯେ ଆମର ମୁଣ୍ଡ ପିଛା ଆୟ ମଧ୍ୟ ଆମର ବୃଦ୍ଧି ପାଇଛି। ଆମର ଯଦିଓ ମୁଣ୍ଡ ପିଛା ଋଣ ବୃଦ୍ଧି ପାଇଛି, ତ ଆମର ମୁଣ୍ଡ ପିଛା ଆୟ ବର୍ତ୍ତମାନ ବି ବୃଦ୍ଧି ପାଇଛି। ଆଉ ଆମ ମୁଣ୍ଡ ପିଛା ଆୟ ବର୍ତ୍ତମାନ ବଢ଼ି ବଢ଼ିକି ହେଇଗଲାଣି ଆମର କେତେ ଯେ ଆମର ମୁଣ୍ଡ ପିଛା ଆୟ ବର୍ତ୍ତମାନ ହେଉଛି 1,27,383 ଟଙ୍କା ହେଉଛି ଆମର ଓଡ଼ିଶାର ମୁଣ୍ଡ ପିଛା ଆୟ। ତ ତେଣୁକରି ଆମର ଯଦି ମୁଣ୍ଡ ପିଛା ଆୟ ବୃଦ୍ଧି ପାଉଛି, ତାହେଲେ ଆମେ ମୁଣ୍ଡ ପିଛା ଋଣ କରିବାରେ କିଛି ଅସୁବିଧା ନାହିଁ। କାରଣ ଆମର ଯଦି ଋଣ ପରିଶୋଧ କରିବାର କ୍ଷମତା ଆମର ବଢ଼ୁଛି, ତ ତାହେଲେ ଆମେ ଋଣ କରିବାରେ କିଛି ଅସୁବିଧା ନାହିଁ। ତେଣୁକରି ଆମର ଯଦି ମୁଣ୍ଡ ପିଛା ବର୍ତ୍ତମାନ ଋଣ କହୁଛେ 22,828 ଟଙ୍କା, ତ ଆମେ ଏଇ ସମୟରେ ଆମେ ଦେଖୁଛେ ଆମର ମୁଣ୍ଡ ପିଛା ଆୟ ଯେହେତୁ ବୃଦ୍ଧି ପାଇଛି, 1,22,000 1,27,383 ଟଙ୍କା ଯଦି ମୁଣ୍ଡ ପିଛା ଆମର ହେଇଛି, ତ ତେଣୁ ଆମେ ଗୋଟେ ତୁଳନା କରିବା ଦରକାର ଯେ ଆମର ଯଦି ମୁଣ୍ଡ ପିଛା ଆୟ ଏତିକି ରହୁଛି, ଧରାଯାଉ ଆମର ମୁଣ୍ଡ ପିଛା ଆୟ ହେଲା 100 ଟଙ୍କା, ତ ତାହେଲେ ଆମେ ଆମର ଋଣଟା ଆମ ମୁଣ୍ଡ ପିଛା ଆୟର କେତେ ଅଂଶ ବୋଲି ଆମେ ଯଦି ହିସାବ କରିବା, ତ ତାହେଲେ ବିଗତ ଦିନରେ ଆମର କେତେ ଥିଲା ଯେ ସେଇଟା 63% ଥିଲା ସର୍ବାଧିକ। ଯେତେବେଳେ 2002-3 ମସିହା ବେଳକୁ ସେଇଟା ଆମର 63% ଥିଲା। ତାମାନେ ଆମେ ଯଦି 100 ଟଙ୍କା ରୋଜଗାର କରୁଛେ, ଆମ ରାଜ୍ୟରେ ହାରାହାରି ଲୋକ ଯଦି 100 ଟଙ୍କା ରୋଜଗାର କରୁଛି, ତାର ମୁଣ୍ଡ ପିଛା ଋଣ ଭାର ଥିଲା ପାଖାପାଖି 63 ଟଙ୍କା। ଏଇଟା ସର୍ବାଧିକ ଥିଲା। ମାନେ 1999 ମସିହାରେ 47 ଟଙ୍କା, ସେଇଟା ବଢ଼ି ବଢ଼ିକି 63ରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଖସି ଖସି ଆସିକି 18 ଟଙ୍କାରେ ପହଞ୍ଚିଯାଇଛି। ମଝିରେ 15 ଟଙ୍କାରେ ବି ପହଞ୍ଚିଥିଲା 2012-13 ବେଳକୁ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା କମି କମି ବର୍ତ୍ତମାନ 18%, 18% ପହଞ୍ଚି। ତାମାନେ ଆମେ 100 ଟଙ୍କା ଯଦି ରୋଜଗାର କରୁଛେ, ଆଗରୁ 63 ଟଙ୍କା ପର୍ଯ୍ୟନ୍ତ ଆମେ ଋଣ କରୁଥିଲେ ମୁଣ୍ଡ ପିଛା, କିନ୍ତୁ ବର୍ତ୍ତମାନ ସେଇଟା ଖସି ଆସିକି 18 ଟଙ୍କାରେ ପହଞ୍ଚିଛି। ତେଣୁକରି ଆମେ ଦେଖୁଛେ ଯେ ଯଦିଓ ଆମର ମୋଟ ଋଣ ଭାର ବଢ଼ି ବଢ଼ି 1,13,237 କୋଟି ଟଙ୍କାରେ ପହଞ୍ଚିଛି, କିନ୍ତୁ ଆମର ଯେହେତୁ ଅର୍ଥନୈତିକ ଅଭିବୃଦ୍ଧି ହେଉଛି, ଆମର ମୁଣ୍ଡ ପିଛା ଆୟରେ ବି ବୃଦ୍ଧି ପାଉଛି। ମୁଣ୍ଡ ପିଛା ଋଣ ଭାର ବୃଦ୍ଧି ପାଇଲେ ମଧ୍ୟ ତାହା ଆମ ମୁଣ୍ଡ ପିଛା ଆୟର ଯେଉଁ ଋଣ ଭାର ଆମେ ଦେଖିବା, ସେଇଟା 63% ଯେଉଁ ଥିଲା, ସେଇଟା ଖସି ଆସିକି ବର୍ତ୍ତମାନ 18%ରେ ପହଞ୍ଚି। ତେଣୁ ଆମେ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ଆମର ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି, ଆମେ ଋଣ ଶୁଝିପାରିବା। ଆଉ ଏଇଠି ଆମେ କହିବା ଦରକାର, ଯେମିତି ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଯେତେବେଳେ ବ୍ୟାଙ୍କ ଯାଉଛୁ ଋଣ କରିବା ପାଇଁ, ବ୍ୟାଙ୍କ ଦେଖନ୍ତି ଆପଣଙ୍କର ମାସିକ ରୋଜଗାର କେତେ। ଯଦି ଆପଣଙ୍କର ଯେତିକି ମାସିକ ରୋଜଗାର ଥିବ ବା ବାର୍ଷିକ ରୋଜଗାର ଥିବ, ତାର ସେମାନେ ମ୍ୟାକ୍ସିମମ୍ ଅଧା ପର୍ଯ୍ୟନ୍ତ, ମାନେ ଆପଣ ଯେଉଁ EMI ଦେବେ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ସେମାନେ ଋଣ ଦେବେ। ଯେ ଏତିକି ଟଙ୍କା ଇକ୍ୱାଲ୍ ମନ୍ଥଲି ଇନଷ୍ଟଲମେଣ୍ଟ ହିସାବ କରିଦେବେ ସେମାନେ, ଆପଣ ମାସକୁ ଏତିକି ଟଙ୍କା ଋଣ ମାନେ ପରିଶୋଧ କରିପାରିବେ। ସେଇଥିପାଇଁ ସେଇ ହିସାବରେ ସେ ଗୋଟେ ଋଣ ଆକଳନ କରନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଆମର ବର୍ତ୍ତମାନ ଆମେ ଖୁବ୍ କମ୍ ସ୍ତରରେ ଆମେ ଅଛେ। ତାପରେ ଆମେ ଦେଖିବା ଯେ ଯେଉଁଟା ଆମର ଫାଇନାନ୍ସ କମିଶନଙ୍କର ମାନେ ଇଣ୍ଡିକେଟର ବା ସିଏ ଯେତେବେଳେ ଅଡ଼ିଟ୍ କରନ୍ତି, ସେ ଦେଖନ୍ତି ଯେ ଆମର ରାଜ୍ୟର ଯେଉଁ ମୋଟ ଉତ୍ପାଦ, ସେଇଟା ହେଲା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ତ ତାର ମୋଟ ଉତ୍ପାଦର ଆମର ଋଣ ଭାର ଯେଉଁଟା, ସେଇଟା କେତେ ପ୍ରତିଶତ ଅଛି। ତ ଆମର ରାଜ୍ୟର ମୋଟ ଉତ୍ପାଦ ଯେଉଁଟା ହେଉଛି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଆମେ ଆମ ରାଜ୍ୟର ମୋଟ ଆୟ ବୋଲି ଆମେ କହିପାରିବା, ତ ସେଇଟା ତାର ଆମେ ଯଦି ଋଣଟାକୁ ଗୋଟେ ଭାଗ କରିକି ନେବା, ତ ତାହେଲେ ସେଇଟା ସର୍ବାଧିକ 51%ରେ ଥିଲା 2002-3 ମସିହାରେ। ସେଇଟା ବର୍ତ୍ତମାନ ଖସି ଆସିକି ବର୍ତ୍ତମାନ 19%କୁ। ମଝିରେ ବି ସେଇଟା ଆମର 2013-14 ବେଳକୁ 13%ରେ ଖସି ଆସିଥିଲା, ବର୍ତ୍ତମାନ ଟିକେ ଟିକେ ବୃଦ୍ଧି ପାଇଛି, 19% ପହଞ୍ଚି। ଏଇଠି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ଅର୍ଥ ଆୟୋଗ ଯେଉଁ ଅଛନ୍ତି, କେନ୍ଦ୍ରୀୟ ଅର୍ଥ ଆୟୋଗ, 13 ଆମର 12th finance commission ବା ଆମ ଦ୍ୱାଦଶ ବା ତ୍ରୟୋଦଶ ବା ଚତୁର୍ଦ୍ଦଶ ବା ପଞ୍ଚଦଶ ଅର୍ଥ ଆୟୋଗ ମାନେ କହିଛନ୍ତି ଯେ ରାଜ୍ୟ ସରକାର ରାଜ୍ୟ ମୋଟ ଉତ୍ପାଦର ଯେଉଁ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 25% ପର୍ଯ୍ୟନ୍ତ ଋଣ କରିପାରିବେ। କିନ୍ତୁ ଆମ ରାଜ୍ୟ ସରକାର ବର୍ତ୍ତମାନ ମାତ୍ର 19% ଋଣ କରିଛନ୍ତି। ଅତୀତରେ ସେଇଟା 13 ଥିଲା, ଏବେ ବଢ଼ିକି 19 ହେଇଛି। କିନ୍ତୁ ଆମେ ଆମର ଯେଉଁ ନିୟମ କାନୁନ ଯେଉଁଟା ଅଛି ଯେ 25% କରିପାରିବା ଆମେ, ତାଠାରୁ ଆମେ ଖୁବ୍ କମ୍ରେ ଅଛି। କିନ୍ତୁ ବିଗତ ଦିନରେ ଆମର ଦେଖିବା, 1999ରୁ 2002 ମସିହା ପର୍ଯ୍ୟନ୍ତ ଆମର 38%ରୁ 51% ଥିଲା, ମାନେ ବହୁତ ଅଧିକ ଥିଲା, ମାତ୍ରାଧିକ ଥିଲା। ସେତିକି ହେଲେ କ'ଣ ହେବ? ଆମେ ଋଣ ପରିଶୋଧ କରିପାରିବା ନାହିଁ। ତ ଆମେ ଋଣର ସୁଧ ସୁଝିବା ପାଇଁ ଋଣ କରିବାକୁ ପଡ଼ିବ ବା ଋଣର ମୂଳଧନ ସୁଝିବା ପାଇଁ ଆମକୁ ଋଣ କରିବାକୁ ପଡ଼ିବ। କିନ୍ତୁ ଆମର ଯଦି 18% ବା 25% ତଳେ ଅଛି, ତାହେଲେ ଆମର ଯେତିକି ଆୟ ହେବ, କାରଣ ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜାତୀୟ ରାଜ୍ୟର ମୋଟ ଉତ୍ପାଦ ଯଦି ବୃଦ୍ଧି ପାଇଲେ, ସେଥିରେ ଆମ କର ସଂଗ୍ରହ ବି ବୃଦ୍ଧି ପାଇବ। ଆଉ ସେଇ କର ସଂଗ୍ରହ ଦ୍ୱାରା ଆମେ କ'ଣ କରିପାରିବା? ଋଣ ପରିଶୋଧ କରିପାରିବା। ଗୋଟେ ଆମର ଡୋମାର ବୋଲି ଅର୍ଥନୈତିକ ଜଣେ ଅଛନ୍ତି, ସେ ଜଣେ ଫର୍ମୁଲା ଦେଇଛନ୍ତି ଯେ ଆମେ ଯେଉଁ ହାରରେ ସୁଧ ପରିଶୋଧ କରୁଛେ, ଯଦି ସେଇ ସୁଧ ହାର ଯଦି ଆମର ଅଭିବୃଦ୍ଧି ହାର ଠାରୁ କମ୍ ଅଛି, ତାହେଲେ ଆମେ ଋଣ ଯନ୍ତାରେ ପଶିବା ନାହିଁ। ତ ଧରାଯାଉ ଆମେ, ମୁଁ ଉଦାହରଣ ଦେଖାଉଛି, ଆମର ରାଜ୍ୟର ଅର୍ଥନୀତି ଧରାଯାଉ 10% ଅଭିବୃଦ୍ଧି ହାର ହାସଲ କରୁଛି, ଆଉ ଆମର ଯେଉଁ ସୁଧ ହାର ଆମେ ଦେଉଛେ ସେଇଟା ଯଦି 10%ରୁ କମ୍ ରହିଛି, ତାହେଲେ ଆମେ ଋଣ ଯନ୍ତାରେ ପଶିବା ନାହିଁ। ତାର ଅର୍ଥ ହେଲା ଯେ ଆମର ଆୟଟା ସୁଧର ହାର ଠାରୁ ଅଧିକ ଅଛି, ତେଣୁକରି ଆମେ ବୃଦ୍ଧି ପାଉଛି ଆୟଟା, ତେଣୁ ଆମେ ସୁଧ ପରିଶୋଧ କରିପାରିବା, ମୂଳଧନ ବି ପରିଶୋଧ କରିପାରିବା। ତ ଆପଣ ଦେଖିଲେ ଆମେ ବର୍ତ୍ତମାନ ବିଶେଷ କିଛି ଋଣ କରିନାହିଁ, କାରଣ ଅର୍ଥ ଆୟୋଗ କହିଛନ୍ତି ଆମେ ଜାତୀୟ ଆମର ରାଜ୍ୟର ମୋଟ ଉତ୍ପାଦର ଆମେ 25% ଋଣ କରିପାରିବା। ଆଉ ସେଇଟା ଆମର ବର୍ତ୍ତମାନ 51% ଅତୀତରେ ଯେଉଁଟା ଥିଲା 2002-3 ମସିହାରେ, ସେଇଟା ଖସି ଆସିକି ବର୍ତ୍ତମାନ 19%ରେ ପହଞ୍ଚିଛି।
ତାପରେ ଆମେ ଦେଖିବା ଯେ ଆମର ଯଦି ମୋଟ ଋଣ ଭାର ଆମେ ଦେଖିବା ଯେ ଆମ ରାଜସ୍ୱ କେତେ, ଏଇଟା ହେଲା GSDP ହେଲା ଜାତୀୟ ମୋଟ ଉତ୍ପାଦ, ଆମର ଯେତେ ସବୁ ମାନେ ରୋଜଗାର ହେଉଛି, କିନ୍ତୁ ସେଥିରୁ ତ କର ସଂଗ୍ରହ ସେତିକି ହେଉନି। ଆମର ଯଦି ଆମେ କର ସଂଗ୍ରହ କଥା ଦେଖିବା, ତ ତାହେଲେ ଆମର ଯେତିକି ରାଜସ୍ୱ ସରକାର ସଂଗ୍ରହ କରୁଛନ୍ତି, ସେ ରାଜସ୍ୱର ଋଣ ଭାରଟା କେତେ ପ୍ରତିଶତ ଅଂଶରେ ଅଛି ଆମେ ଯଦି ଦେଖିବା, ତାହେଲେ ଆମର ଅତୀତରେ ଥିଲା ଆମର ଯେଉଁ ଋଣ ଭାର ଆମର ସେଇଟା ଅତୀତରେ 2002-3 ବେଳକୁ ଆମର ଥିଲା 341%। ଏଇଟା ବର୍ତ୍ତମାନ ଖସି ଆସିକି ବର୍ତ୍ତମାନ 19%ରେ ପହଞ୍ଚିଛି। ତ ତେଣୁକରି ଆମେ ବି ଆଉ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ଆମେ ବିଗତ ଦିନରେ ଥିଲା ଆମର 341%, ମାନେ ଆମ ରାଜସ୍ୱ ଆମର ପର୍ଯ୍ୟାପ୍ତ ନଥିଲା ସବୁଯାକ ଋଣ ପରିଶୋଧ କରିବା। କିନ୍ତୁ ଆମେ ଏବେ ଯଦି ଚାହିଁବା, ତାହେଲେ ଆମ ରାଜସ୍ୱଟାକୁ ଆମେ ଦେଇକି ଋଣ ଆମର ବର୍ତ୍ତମାନ ସେଟା 91% ପହଞ୍ଚି, କ୍ଷମା କରିବେ, ତ ଆମର ଯେଉଁଟା 341% ଥିଲା, ଆମ ରାଜ୍ୟର ରାଜସ୍ୱର 3 ଗୁଣ ବା 4 ଗୁଣ ବା 3.5 ଗୁଣ ପାଖାପାଖି ଥିଲା ଆମର ରାଜ୍ୟର ମୋଟ ଋଣ ଭାର। କିନ୍ତୁ ସେଇଟା ଖସି ଆସିକି ବର୍ତ୍ତମାନ, ତାମାନେ ଆମେ ଯଦି ଚାହିଁବା, ଉଦାହରଣ ସ୍ୱରୂପ ମୁଁ ଯଦି କହୁଛି, ତାମାନେ ଆମେ ଯଦି ଗୋଟେ ଥରେ ଆମେ ସବୁଯାକ ଋଣ ପରିଶୋଧ କରିବାକୁ ଚାହିଁବା, ତାହେଲେ ଆମର ରାଜସ୍ୱ ମାନେ ପର୍ଯ୍ୟାପ୍ତ ଅଛି। ଗୋଟେ ବର୍ଷ ଆମେ ଖାଲି ଋଣ, ଆଉ ଯଦି କିଛି ଖର୍ଚ୍ଚ କରିବା ନାହିଁ, ତାହେଲେ ଆମେ ଯଦି ଆମ ରାଜ୍ୟର ରାଜସ୍ୱ ସବୁ ଦେଇଦେବା ସୁଧ ପରିଶୋଧ କରିବା, ଗୋଟେ ବର୍ଷରେ ଆମେ ସୁଧ ଦେଇପାରିବା। କାରଣ ଆମର ଯେଉଁ ମୋଟ ଋଣ ଭାର ବର୍ତ୍ତମାନ 91% ଭିତରେ ଅଛି, ଆମେ ସୁଝି ଦେଇପାରିବା ଗୋଟେ ବର୍ଷର ରାଜସ୍ୱରେ ସବୁ ଯାକ ଋଣ। କିନ୍ତୁ ଆଗରୁ ସେଇଟା 3 ବର୍ଷର ରାଜସ୍ୱ ଆବଶ୍ୟକ ପଡ଼ୁଥିଲା, ଯଦି ଆମେ ସବୁ କିଛି ଖର୍ଚ୍ଚ ନ କରି ସବୁ ଜାଗା ରାଜସ୍ୱ ଦେବା ଋଣ ସୁଝିବା ପାଇଁ। ତେଣୁକରି ଏଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ଦେଖିବା ଯେ ଆମର ବର୍ତ୍ତମାନ ଋଣ ଭାର ବି କମି ଆସିଛି। ଆମେ ଆଉ ଯଦି ଦେଖିବା ଯେ ସୁଧ ପରିଶୋଧ, ଆପଣମାନେ ଦେଖିଥିବେ ଯେ ଗ୍ରୀକ୍ ଗୋଟେ ଅର୍ଥନୀତି ଦେବାଳିଆ ହେଲା, ଏବେ ଶ୍ରୀଲଙ୍କା ଦେବାଳିଆ ହେଲା ବୋଲି କୁହାଯାଉଛି। ତ ଆମେ ସେଇ ପରିପ୍ରେକ୍ଷୀରେ ଦେଖିବା ଯେ ଆପଣ ଯଦି ସୁଧଟାକୁ ପ୍ରତି ମାସରେ ଦେଇ ଦେଇ ଚାଲିଛନ୍ତି, ତାହେଲେ ବି ଆପଣ ଦେବାଳିଆ ହେବାର ସମ୍ଭାବନା ନାହିଁ। ଆପଣ ଦେବାକୁ ପଡ଼େ ଯେଉଁ ସୁଧ କିଛି ଦେବାକୁ ପଡ଼େ, ତା ସହିତ ମୂଳଧନ କିଛି ପ୍ରତି ମାସରେ ଦେବାକୁ ପଡ଼େ। ତ ଆମର ଯେ ଅତୀତରେ ଆମେ ଦେଖିଛେ ଯେ ଆମର ଯେଉଁ ସୁଧ ପରିଶୋଧ ହେଉଥିଲା, ଆମ ରାଜ୍ୟର ରାଜସ୍ୱର 40% ରାଜସ୍ୱ କେବଳ ପଳାଉଥିଲା ସୁଧ ପରିଶୋଧ କରିବାରେ। ତ କିନ୍ତୁ ବର୍ତ୍ତମାନ ସେଇଟା ଖସି ଆସିକି 6%ରେ ପହଞ୍ଚି, ତାମାନେ ଆମର ଋଣ ଭାର ବିଶେଷ ନାହିଁ ବୋଲି ଆମେ କହିପାରିବା। ଯେ କାହିଁକି ଏ କଥା ମୁଁ କହୁଛି ଯେ ଆଗରୁ ଆମେ 40% ଦେଉଥିଲେ ସୁଧ ରାଜସ୍ୱର, ବର୍ତ୍ତମାନ 6% ରାଜସ୍ୱର ସୁଧକୁ ଦେଉଛେ। ତେଣୁକରି ଆମର ଉପରେ ସୁଧର ବର୍ଡ଼ନ ବି ବିଶେଷ ନାହିଁ, ରାଜସ୍ୱ ଆମର ପର୍ଯ୍ୟାପ୍ତ ଅଛି, ମାତ୍ର 6% ସୁଧରେ ଯାଉଛି। ତେଣୁକରି ଆମର ତେଣୁକରି ବଢ଼ିବାର ନାହିଁ ରାଜସ୍ୱ ଯେଉଁ ସୁଧ ଆମର ବା ଆମର ଯେଉଁ ଋଣ ଭାର ବିଶେଷ ମାତ୍ରାରେ ବଢ଼ିବ ନାହିଁ। ତ ଆମେ ଯଦି ସବୁ ଦୃଷ୍ଟିରୁ ଏଇଟା ଆମେ ଯଦି ଅର୍ଥ ଆୟୋଗଙ୍କ ନିର୍ଦ୍ଦେଶ କଥା ଦେଖିବା, ତାହେଲେ ସେ କହିଛନ୍ତି, ଅର୍ଥ ଆୟୋଗ କହିଛନ୍ତି ଯେ ଆମର ଏଇଟା 15% ତଳେ ରହିବା ଦରକାର ଋଣ ପ୍ରତିଶତ। ଆମର ଯେଉଁ ରାଜସ୍ୱର, ରାଜ୍ୟର ରାଜସ୍ୱର 15% ରହିବା ଦରକାର, ସେଇଟା ଆମର ବର୍ତ୍ତମାନ 6 ଅଛି। ତାମାନେ ଆମେ ବହୁତ କମ୍ଫର୍ଟେବଲ୍ ସିଚୁଏସନ୍ ଅଛି ଆମେ। ତେଣୁ ସବୁ ପରିମାଣ ଆମେ ଯଦି ଦେଖିବା ଯେ ଆମର ରାଜ୍ୟର ଯେଉଁ ଋଣ ଭାର ବିଶେଷ ନାହିଁ, ଆଉ ସେଇଟା ଆମର ଯେହେତୁ ଯଦିଓ ମୋଟ ସଂଖ୍ୟା ଅଧିକା ଦେଖାଯାଉଛି, କିନ୍ତୁ ଆମର ଯଦି କ୍ଷମତା ବଢ଼ିଛି, ଆୟ ରାଜ୍ୟର ଆମର ମୋଟ ଉତ୍ପାଦ ବଢ଼ିଛି ଆଉ ରାଜ୍ୟର ରାଜସ୍ୱ ସଂଗ୍ରହ ବଢ଼ିଛି, ତା ସହିତ ଆମର ଋଣ କରିବା ଆମେ କମେଇ ଦେଇଛେ, ତେଣୁ ଆମେ ଏଇଟା ଅତ୍ୟଧିକ ନୁହେଁ କେବେ ହେଲେ ଏବେ। ତ ଆମେ ଯଦି ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି ଆମକୁ ଆମ ରାଜ୍ୟକୁ ଆମେ ତୁଳନା କରିବା, ତାହେଲେ ହାରାହାରି ଆମେ ଦେଖିବା ଯେ ମୁଣ୍ଡ ପିଛା ଯେଉଁ ମାନେ ବୋଝ, ଋଣ ବୋଝ ବା ଅନ୍ୟାନ୍ୟ ଲାଇବିଲିଟି ଯେଉଁ ରହିଛି, ସେଇଟା ହାରାହାରି ଦେଶରେ ଆମର ରହୁଛି 70,000, 71,000 ଟଙ୍କା ପାଖାପାଖି ରହୁଛି। କିନ୍ତୁ ଆମ ରାଜ୍ୟରେ ମାତ୍ର ସେଇଟା 20,000 ଟଙ୍କା। ଏଇଟା ରିଜର୍ଭ ବ୍ୟାଙ୍କର ତଥ୍ୟ ବୋଲି ଆମର ରାଜ୍ୟ ସରକାର ଗୋଟେ ବାହାର କରିଛନ୍ତି ପବ୍ଲିକେସନ୍, ସେଇଥିରେ ଏ କଥା ଦେଖେଇଛନ୍ତି। ବା ଏବେ ଆପଣମାନେ ଜାଣିଥିବେ ଗୋଆ, ପଞ୍ଜାବ, କେରଳ ଏମାନେ ବହୁତ ଋଣ କରିକି ବସିଛନ୍ତି, କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ମୁଣ୍ଡ ପିଛା ଋଣ ବୋଝ ମଧ୍ୟ ଆମର କମ୍ ଅଛି। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ଦେଖିଲେ ରାଜ୍ୟର ଋଣ ଭାର ଆମେ ବିଶେଷ ହେଇନାହିଁ ବୋଲି କହିପାରିବା। ଆମେ ଅତି କମ୍ଫର୍ଟେବଲ୍ ପୋଜିସନରେ ଅଛେ। ଆମେ ଋଣ ବି ଚାହିଁଲେ ବଢ଼େଇ ପାରିବା, ଯଦି ଆମେ ତାକୁ ଠିକ୍ ରାସ୍ତାରେ ଖର୍ଚ୍ଚ କରୁଛେ। ଆମର ରାଜ୍ୟର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ବା ରାଜସ୍ୱ କ୍ଷମତା ବଢ଼ାଇବା ପାଇଁ ବା ମାନବ ସମ୍ବଳ ବଢ଼ାଇବା ପାଇଁ ଯଦି ଆମେ ଏକଥା ନିବେଶ କରୁଛେ, ତାହେଲେ ଆମେ ଋଣ କରିପାରିବା, କିଛି ଅସୁବିଧା ନାହିଁ। ତ ତେଣୁ ଆମେ ବାଦ ବିବାଦରୁ ମୋତେ ଲାଗୁଛି ଋଣକୁ ନେଇକି ଆମେ ବିଶେଷ ଚିନ୍ତା କରିବା ଉଚିତ ନୁହେଁ। ଧନ୍ୟବାଦ।